ହରି ଓମ୍ ନମଃ ଶିବାୟ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଏଇଠି ଯେଉଁ ଛତୁ ଆପଣମାନେ ଦେଖୁନାହାନ୍ତି, ଏଇଟା ହେଉଛି ଶ୍ରାବଣ କଢ଼ି। ଏଇ ଛତୁ ନା ଆମ ଏପଟେ ମିଳେନି, କନ୍ଧମାଳ ଜାଗାରେ ମିଳେ। ଫୁଲବାଣୀ, କୋରାପୁଟ, କେନ୍ଦୁଝର ଏସବୁ ଏରିଆ ମାନଙ୍କରେ, ଶାଳବଣ ମାନଙ୍କରେ ଏଇ ଛତୁଟି ହୁଏ। ତ ହଜବେଣ୍ଡଙ୍କର ଜଣେ ବନ୍ଧୁ ଫୁଲବାଣୀରୁ ସେଇ ଛତୁଟାକୁ ପଠେଇଛନ୍ତି। ତ ସକାଳୁ ସକାଳୁ ତାକୁ ପୁରା ଭଲରେ ଧୁଆଧୁଇ କରିଦେଲି, କାହିଁକିନା ମାଟି ସେଥିରେ ବହୁତ ଥାଏ। ଯେହେତୁ ମାଟି ତଳେ ତା'ର ନାଡ଼ଟା ଲମ୍ବିକି ଥାଏ, ବହୁତ ମାନେ ଲମ୍ବା ନାଡ଼ ଥାଏ, ତ ବହୁତ ସାରା ମାଟି ଥାଏ। ଦେଖିପାରୁଥିବେ କେତେ ମାଟି ଲାଗିଥିଲା। ତାକୁ ଭଲରେ ଧୁଆଧୁଇ କରିକି ଭାଜିକି ଲୁଣ, ଲଙ୍କା, ପିଆଜ, ରସୁଣ, ତା ସହିତ ଛତୁ ଭଜା ଏବଂ ପଖାଳ ଭାତ କମ୍ବିନେସନ୍ଟା ଭାରି ଟେଷ୍ଟି। ତ ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଲା ପରେ ମୁଁ ଭାତ ବସେଇ ଦେଇକି ଠାକୁର ପୂଜା କରିବାକୁ ଚାଲି ଆସିଲି, କାହିଁକିନା ଉଷୁନା ଭାତ ଟିକେ ଟାଇମ୍ ଲାଗେ ନା। ସବୁବେଳେ ମୁଁ ଭାତ ବସେଇ ଦେଇକି ପୂଜା କରିବା ପାଇଁ ଚାଲି ଆସେ। ତ ପୂଜା ସାରିଲା ପରେ ମୁଁ ଏଇଠି ଭାତ ବି ହେଇଯାଇଛି, କିଛି ମିକ୍ସ ତରକାରୀ, ତା ସହିତ ଛତୁ। ସକାଳେ ତ ଭଜା ହେଇଥିଲା, ଛତୁ ଗୁଡ଼ା ତ ବେଶୀ ଦିନ ରହିବନି, ତ ତାକୁ କ'ଣ କରିଥିଲି, ମୁଁ ଛତୁ ବେସର ଟିକେ କରିଦେଇଥିଲି ଆସିକି। କିଏ ଖାଲି କଲା? ସୁଡୁ, ତୁ ଖାଲି କରୁଛୁ? ଖାଲି କରୁଛୁ ଟି? ସେ ଚୁଟି କାହିଁ ଏମିତି ବନ୍ଧା ହେଇଛି? ଭାରି ଦୁଷ୍ଟ ଝିଅଟା। ତ ଆପଣମାନେ ଦେଖିଲେ ତ ସୁଡୁ କେମିତି ଆଚାର ଡବାକୁ ଚାଟି ଚୁଟିକି ସବୁ ସଫା କରୁଛି। ଆଚାରଟି ତାକୁ ଭାରି ଭଲ ଲାଗେ। ତ ଏଇଠି ଆମର ଦ୍ୱିପହରର ଖାଇବା ରେଡ଼ି। ସୁଡୁ, ଫାଷ୍ଟ ସବୁ ଅଙ୍କଲ ଆଉ ଆଣ୍ଟିମାନଙ୍କୁ ସବୁ ନମସ୍କାର କର।
ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର।
ତ ବର୍ତ୍ତମାନ ସମୟ 3ଟା ବାଜିଗଲାଣି, ଘରର ସବୁ କାମ ସରିଗଲାଣି, ଆମେ ସବୁ ରେଡ଼ି ହେଇଗଲାଣୁ। ତ କ'ଣ ପାଇଁ ରେଡ଼ି ହେଇଛୁ ଆଉ କୁଆଡ଼େ କ'ଣ ଯାଉଛୁ, କ'ଣ ପ୍ରୋଗ୍ରାମ୍ ଅଛି, ହଠାତ୍ କ'ଣ ପାଇଁ ଯିବାକୁ ପଡ଼ୁଛି, ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ହେଲା। ତ ଚାଲନ୍ତୁ, ଗଲା ପରେ ହିଁ ସେଇଠି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।
Bye bye.
ଆଜିର ଭିଡ଼ିଓରେ ସବୁ ଭଉଣୀମାନଙ୍କୁ ମୋର ଗୋଟେ କୋଶ୍ଚିନ୍, ଦୟାକରି ସତ କଥା କମେଣ୍ଟରେ ଲେଖିବେ, ହେଲା। ତ ସମସ୍ତେ ନା ଆମେ ଘରେ ବହୁତ କିଛି କାମ କରିଥାଉ, ଘରେ ବହୁତ କାମ ରହିଥାଏ, କରିବାକୁ ତ ପଡ଼ିବ। କିନ୍ତୁ ତାପରେ ବି ସବୁ କାମ ମଧ୍ୟରେ ମାନେ ସବୁଠୁ ବଡ଼ ଟେନସନ୍ ହେଲା ରୋଷେଇ। ସକାଳେ କ'ଣ ରୋଷେଇ ହେବ, ଟିଫିନରେ କ'ଣ ହେବ, ଲଞ୍ଚ ହେବ, ଡିନର୍ ହେବ, ମାନେ କ'ଣ କ'ଣ ହେବ, ସେଇଟାକୁ ମୁଣ୍ଡରେ ଚକର କାଟୁଥାଏ। ଠିକ୍ ନା ନାହିଁ, ଏଇଟା ମୋତେ ଆପଣମାନେ କମେଣ୍ଟରେ ଜଣାଇବେ, ହେଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ପୂର୍ବରୁ ମୁଁ ଗୋଟେ ପେଟ୍ରୋଲ ପମ୍ପରେ ଦେଖାଉଥିଲି, ଜଣେ ଭଦ୍ର ବ୍ୟକ୍ତି ପଞ୍ଜୁରୀ ଭିତରେ ଦୁଇଟା ବିଲେଇ ପୂରେଇକି ନେଉଥିଲେ। ତ ବିଲେଇ ପଞ୍ଜୁରୀରେ ପଶିବାର ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି, ସେଥିପାଇଁ ଆପଣମାନଙ୍କୁ କ୍ୟାମେରାରେ ସୁଟ୍ କରିକି ଦେଖାଉଥିଲି। କାହିଁକିନା ସାଧାରଣତଃ ଆମେ ପଞ୍ଜୁରୀରେ ଶୁଆ, ଶାରୀ, ନେଉଳ, ଠେକୁଆ ଏସବୁ ଦେଖାଉ, ମୂଷା, କିନ୍ତୁ ବିଲେଇ ପଶିବାର ମୁଁ ଦେଖିନି। ତ ଯେହେତୁ ମୋତେ ଟିକେ ଅଜବ ଲାଗିଲା, ଆପଣମାନଙ୍କୁ ବି ସୁଟ୍ କରିକି ଦେଖେଇଦେଲି। ତ ବାସ୍, ଆମେ କ'ଣ ପାଇଁ ଆସିଛୁ ବୋଧହୁଏ ଆପଣମାନେ ଟିକେ ଦେଖି ଗେସ୍ କରିପାରୁଥିବେ, କହିବି ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ। ତ ରାମ ମନ୍ଦିର ପାଖରେ ଥିବା ସୋନି ସେଣ୍ଟରକୁ ଆମେ ଏବେ ଆସିକି ମାନେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମକୁ ଟିକେ ନେବାର ଥିଲା ଗୋଟେ ଟିଭି ସହିତ ହୋମ୍ ଥିଏଟର୍, ହେଲା। ତ ସେଥିପାଇଁ ଆମେ ଦେଖିବା ପାଇଁ ଆସିଛୁ। ଟିଭି ତ ଘରେ ଅଛି, କିନ୍ତୁ ଟିକେ ଲାର୍ଜ ସାଇଜ୍ ଟିଭି ସହିତ ଟିକେ ହୋମ୍ ଥିଏଟର୍ ନେବା ପାଇଁ ହଜବେଣ୍ଡଙ୍କର ବହୁତ ଦିନରୁ ଇଚ୍ଛା ଥିଲା। ସେଥିପାଇଁ କହିଲେ ଚାଲ ଯିବା, ଦେଖିକି ଆଣିକି ଆସିବା। ତ ଏଇଠି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଚାହିଁବି। ଇଲେକ୍ଟ୍ରୋନିକ୍ ଯାହା ବି କିଛି ଜିନିଷ ଆପଣ ଆଣୁଛନ୍ତି, ଅନଲାଇନ୍ରେ ସେମାନେ ଦେଖାଇ ଦେଉଛନ୍ତି ଏତିକି ଅଫର୍, ସେତିକି ଅଫର୍, ଏଇଭଳି ଭାବରେ ଦେଖାଇ ଦେଉଛନ୍ତି, କିନ୍ତୁ କିଛି ବି ଫାଇଦା ନାହିଁ। ଆପଣମାନେ ଯଦି ଅନଲାଇନ୍ରୁ କିଛି ଜିନିଷ ଆଣୁଛନ୍ତି, କିଛି ବି ଖରାପ ପଡ଼ିଲା, ଏମିତିକି ଗୋଟେ ସ୍ମାର୍ଟ ୱାଚ୍ କାହିଁ ନହେଲା, ଆପଣ କ୍ଲେମ୍ କାହାକୁ କରିବେ? କେଉଁଠି ବି କରିପାରିବେନି। ମୋ ମତରେ ଯଦି ଆପଣ ଅଫଲାଇନ୍ ଆଣୁଛନ୍ତି, କୌଣସି ଦୋକାନରୁ ଆପଣ ଜିନିଷଟି କିଣୁଛନ୍ତି, ଆଜି ଭଲ ପଡ଼ିଲା, ଖରାପ ପଡ଼ିଲା, ଆପଣ ସେଠି ଯାଇ କହିପାରିବେ, ସେଠି ଏକ୍ସଚେଞ୍ଜ କରିପାରିବେ। ସେମାନେ ୱାରେଣ୍ଟି ପିରିୟଡ଼ ରହୁଛି, ସେମାନେ ଆପଣଙ୍କ କଥା ଶୁଣିବେ। କିନ୍ତୁ ଆପଣ ଅନଲାଇନ୍ରୁ ଆଣିଲେ ନା ଆପଣଙ୍କର ବହୁତ ବଡ଼ ଲସ୍ ହେବ। ମୋ ମତରେ ମୁଁ ଯେଉଁଟା ବୁଝିଛି ସେଇଟା ଆପଣମାନଙ୍କୁ କହୁଛି, ତାପରେ ଆପଣମାନଙ୍କ ଇଚ୍ଛା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓ ଗେମ୍ଟା ଦେଖାଉଛି, ସେଠୁରୁ ଭାରି ଇଚ୍ଛା ଥିଲା, ମୁଁ ଏଇଟା ନେବି, ମୁଁ ଏଇଟା ନେବି। କିନ୍ତୁ ତାର ଦାମ କେତେ ଜାଣିଲେ ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତା ଦାମ ହେଉଛି 50,000 ଟଙ୍କା। ମୁଁ ଶୁଣିକି ମୋ ହୋସ୍ ଉଡ଼ିଗଲା। ମୁଁ କହିଲି, ଆରେ ବାପରେ, ଏତେ ଟଙ୍କା କେବେ ପସିବୁଲ୍ ନୁହେଁ, ଛୋଟ ଛୁଆଙ୍କୁ କ'ଣ ଏତେ ଟଙ୍କା ଦେବେ? ମୁଁ କହିଲି ନା, ତାକୁ ବୁଝାବୁଝି କରିକି ବହୁତ କଷ୍ଟରେ ତାକୁ ନେଇକି ଆସିଲୁ। ତ ଟିଭି ତ ସେମାନେ କହିଲେ ଆମ ପିଲା ନେଇକି ଲଗେଇ ଦେଇକି ଆସିବେ ଘରେ, ଟିଭି ଆମେ ଆଣିନଥିଲୁ, କେବଳ ଆମେ ଡଲବି ସାଉଣ୍ଡଟାକୁ ଧରିକି ଆସିଯାଇଥିଲୁ। ତ ଦେଖିପାରୁଥିବେ ମାର୍କେଟ କେତେ ସୁନ୍ଦର ଭାବରେ ସଜିଆ ହେଇଛି, ଲାଇଟିଂ ହେଇଛି, କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି, ଭାରି ଭଲ ଲାଗୁଥାଏ। ତାପରେ କିଛି ବାଟ ଆସିଗଲା ପରେ ବର୍ଷା, ଆପଣ ଦେଖୁଥିବେ ରୋଡ଼ ପୁରା ଓଦା। ତ ଆମକୁ ସେତେବେଳକୁ ଜୋରସୋରରେ ଭୋକ ଲାଗିଲାଣି। ସେତେବେଳକୁ ଟାଇମ୍ ହେଇଯାଇଥିଲା 7ଟାରୁ 8ଟା ଭିତରେ ହେବ ବୋଧେ। ତ ସେତେବେଳକୁ ପ୍ରବଳ ଭୋକ। ତ ଆମେ ହୋଟେଲ ଭାଇଜିରେ ରହିଲୁ। ସେଠି ସବୁବେଳେ ଭେଜ୍, ଯାହା ବି ତାଙ୍କର ଜିନିଷ ଥାଏ ନା, ସବୁ ଭେଜ୍।
ତ ସବୁବେଳେ ଟୋକନ୍ ସିଷ୍ଟମ୍ ସେଠି ରଖିଥାନ୍ତି। ଯେଉଁମାନେ ବି ପାଖାପାଖି ଏରିଆ ଲୋକ, ପାତ୍ରପଡ଼ାରେ ଏଇଟା ଅଛି, ଯେଉଁମାନେ ଜାଣିଥିବେ, ସେଠି ଯେଉଁମାନେ ଖାଇବାକୁ ଯାଇଥିବେ। ତ ଆମେ ଦୁଇଟା ଦୋସା ଅର୍ଡ଼ର କରିଥିଲୁ ଆଉ ହଜବେଣ୍ଡ କ'ଣ ମିଠା ଆଉ ସ୍ନାକ୍ସ ଆଣିକି ଖାଇଥିଲେ। ତ ଏମିତି କରିକି ଆମେ ସେଠି ଖାଇକି ଆସିଥିଲୁ। ତ ଏଇଟା ଗୋଟେ କ'ଣ ଗୋଟେ ଅଲଗା ପ୍ରକାରର ଦୋସା ଯେଉଁଟା ବନଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଗୋଟେ ଅଲଗା ପ୍ରକାର ଦୋସା କହିଲେ, ଯାହାର ରେଟ୍ 100 ରୁପିଜ୍। କ'ଣ ଗୋଟେ କହିଥିଲେ ଯେ ମୁଁ ଭୁଲି ଯାଇଛି। ତ ଏଇଠି ଦେଖିପାରୁଥିବେ, ଏତେ ବଡ଼ ବଡ଼ ଦୋସା ସିଏ ଦେଉଛନ୍ତି, ଗୋଟେ ଖାଇଲେ ପୁରା ପେଟ ଫୁଲ୍। ତ ଖାଇକି ଆମେ ଆସିଯାଇଥିଲୁ। ତା ସହିତ ସାଙ୍ଗରେ ଟିକେ ଆଣିଥିଲୁ କୋଲ୍ଡ କଫି ଆଉ ଗୋଟେ ଅମୁଲ କୁଲ କେଶରବାଲା, ଏମିତି କ'ଣ ଗୋଟେ ସେ ଝିଅ ନେଇକି ଆସିଥିଲା। ତ ଯେହେତୁ ମୁଁ ଗାଡ଼ିରେ ଥିଲି, ମୋତେ ଆଣିକି ଦେଖୁଛି, ମାମା ଏଇଟା ଆଣିଛି, ମାମା ସେଇଟା ଆଣିଛି, ତମ ପାଇଁ ଏଇଟା, ମୋର ଏଇଟା। ତ ଏମିତି ହେଇକି ଆମେ ଘରେ ପହଞ୍ଚିଲା ବେଳକୁ 9ଟା 9:30 ରାତି ହେଇଥିଲା। ସୁଡୁ ବି ଗାଡ଼ିରେ ଶୋଇପଡ଼ିଥାଏ, ପୁରା ତାକୁ ନିଘଟ ନିଦ। ତ ଯେଉଁ ଡଲବି ସାଉଣ୍ଡଟାକୁ ଆଣିଥିଲୁ, ଆମେ ଏମିତି ତଳେ ରଖିଦେଇଥିଲୁ, କାହିଁକିନା ଉପରକୁ ନେବା ଟିକେ ସମ୍ଭବ ହେଲାନି, କାହିଁକିନା ଦୁଇ ଜଣ ନହେଲେ ତ ନେଇ ହେବନି ନା। ତ ହଜବେଣ୍ଡ ଏକୁଟିଆ ଆଣିପାରିଲେନି, ସେଇ ତଳେ ଥୋଇ ଦେଇକି ପଳେଇ ଆସିଲେ ସେଠୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କ ପିଲା ଆଣିକି ଟିଭି ଆମ ଘରେ ପହଞ୍ଚେଇ ଦେଇଛନ୍ତି। ତାଙ୍କର ମେକାନିକ୍ ବି ସେ ପଠେଇଥିଲେ, ସେ ଆସିକି ଲଗେଇ ଦେଇକି ଯାଇଛନ୍ତି।
उसके इर्द गिर्द घूमती रही पर उसे छू न सकी। वो ब्रह्म द्रव्य, वो दिव्य हृदय।
ଏପଟ ସାଇଡ଼୍ରେ ସବୁତକ ସ୍ପିକର ଲଗିଆ ହେଇଛି ଆଉ ଟିଭି ପାଖରେ ତାର ବଡ଼ ବକ୍ସଟା ରଖିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲଗେଜ୍ ପ୍ୟାକ୍ ସରିଛି। ମାନେ ପୁଣି ମୋର କୁଆଡ଼େ ଯିବାର ନାହିଁ ମ। ଝିଅ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ହଠାତ୍ ତାର କଲେଜରୁ ଫୋନ୍ ଆସିଲା କି ତାର ଏକ୍ଜାମ୍ ଷ୍ଟାର୍ଟ ହେଲାଣି, ପୁଣି ତାକୁ କଲେଜ ଯିବାକୁ ପଡ଼ିବ। ଦେହ ତ ଭଲ ନଥିଲା, 10-12 ଦିନ ଛୁଟି ନେଇକି ଆସିଥିଲା, କିନ୍ତୁ 6-7 ଦିନ ହେଇଛି, କଲେଜରୁ ହଠାତ୍ ଫୋନ୍ ଆସିଲା, ସେଥିପାଇଁ ବାଧ୍ୟ ଯିବାକୁ। ତ ଯେହେତୁ ଫ୍ଲାଇଟ୍ରେ ଯିବ, ଏୟାରପୋର୍ଟରେ ରାତି ସାରା ରହିବ, କାହିଁକିନା ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିବାର ଅଛି। ତ କିଛି ଖାଇବା ମୁଁ ବନେଇ ଦେଇଥିଲି, ଯେମିତିକି ପରଟା ଆଉ ପନିର ଟିକେ ଫ୍ରାଏ କରିକି କେବଳ ଦେଇ ଦେଇଥିଲି, ତା ସହିତ କିଛି ଟିସୁ ପେପର୍। ତ ତାର ଏଥରକ ଜମା ବି ଯିବା ପାଇଁ ମାନେ ଇଚ୍ଛା ନଥିଲା, ଯେହେତୁ ଦେହଟା ତାର ଭଲ ଲାଗୁନି। କହିଲା, ମାମା, ଆଉ 5-7 ଦିନ ରହିଯାଇଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ କ'ଣ ବି କରାଯାଇପାରିବ, ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେଇଛି, ତ ଯିବାକୁ ତ ପଡ଼ିବ ନା। ତ ଏମିତି ଏମର୍ଜେନ୍ସିରେ ପୁଣି ଟିକେଟ୍ କଲା, କରିକି ତାକୁ ହଠାତ୍ ବାହାରିବାକୁ ପଡ଼ିଲା। ତ ଏଇଠି ଆପଣ ଦେଖିପାରୁଥିବେ, ସମସ୍ତେ ଆମେ ଛାଡ଼ିବାକୁ ଆସିଥିଲୁ, ସୁଡୁ, ମୁଁ, ଜଗୁ, ତା ସହିତ ତା ବାପା, ସମସ୍ତେ ଆମେ ତାକୁ ଛାଡ଼ିବାକୁ ଆସିଛୁ। ସେତେବେଳେ ମୁଁ ଜାଣିଛି ଏୟାରପୋର୍ଟକୁ ଟିକେ ମାନେ ଆଧାର କାର୍ଡ଼ ଦେଖେଇ ଦେଲେ ଛାଡ଼ନ୍ତି ଭିତରକୁ, କିନ୍ତୁ ଏବେ ତ ଆଉ ସେ ସ୍କୋପ୍ ନାହିଁ, ବହୁତ ଦିନ ହେଲା ବନ୍ଦ ହେଇଗଲାଣି। କେବଳ ଯିଏ ଫ୍ଲାଇଟ୍ ଟିକେଟ୍ ଯାହା ପାଖରେ ଥିବ, ସେ ହିଁ କେବଳ ଭିତରକୁ ଯାଇପାରିବ, ଆଉ ତ କେହି ଯାଇପାରିବେନି। ତ ଏମିତିରେ ଦୁଃଖ ତ ଲାଗୁଥାଏ, ଆଉ କ'ଣ କରିବା, ପିଲାମାନଙ୍କୁ ତ ଛାଡ଼ିବାକୁ ପଡ଼ିବ। ପିଲାମାନେ ବାହାରେ ରହିବେ, ପାଠ ପଢ଼ିବେ। ଆଉ ସବୁ ମାଆମାନଙ୍କର, ବାପାମାନଙ୍କର ଅବସ୍ଥା ଏମିତି, ଆଜି ପିଲା ପାଠ ପଢ଼ିବାକୁ ଯାଇଛନ୍ତି, କାଲି ପର ଘରକୁ ଯିବେ, ସେତେବେଳେ ତ ପୁରା ପରମାନେଣ୍ଟ ଛାଡ଼ିବାକୁ ପଡ଼ିବ। କ'ଣ ବା କରାଯାଇପାରିବ, ଦୁନିଆର ରୀତିନୀତି ହିଁ ସେଇଆ। ତ ବାସ୍, ଝିଅ ଯେତେବେଳେ ଭିତରକୁ ଗଲା, ତାର ଫ୍ଲାଇଟ୍ ଟିକେ ସମୟ ଆମେ ଅପେକ୍ଷା କଲୁ। ତାର ଫ୍ଲାଇଟ୍କୁ ଯେତେବେଳେ ସେ ଗଲା ହାରି, ଆମେ ପଳେଇ ଆସିଲୁ। ତ ଆସିବା ବାଟରେ ଯେଉଁ ଫ୍ଲାଇଟ୍ଟି ଥିଲା, ସେଠୁ ଟିକେ ଇଚ୍ଛା କଲା, ମାମା, ମୁଁ ଟିକେ ଫଟୋ ଉଠେଇବି। ତ ତାର ଦୁଇ ତିନିଟା କ୍ଲିପ୍ ନେଇଗଲା ପରେ ଆମେ ଆମର ଚାଲି ଆସିଲୁ। ତ ଝିଅ ସେଠି ପହଞ୍ଚିକି ଏୟାରପୋର୍ଟରେ ଟିକେ ଭିଡ଼ିଓ କଲ୍ କରିଥିଲା, ଏଠି ଆମକୁ ଦେଖାଉଥିଲା, ତା ସହିତ କିଛି ଭିଡ଼ିଓ କରିକି ମଧ୍ୟ ମୋ ପାଖକୁ କ୍ଲିପ୍ ପଠାଇଥିଲା। ତ ଯେଉଁଦିନ ଆସିଥିଲା, ମୋ ମନରେ ଟିକେ ଭୟ ଥିଲା, କାହିଁକିନା କେବେ ବି ଫ୍ଲାଇଟ୍ରେ ବସିନି, ଫାଷ୍ଟ ଜର୍ଣ୍ଣି, ଏତେ ବାଟରୁ ଆସୁଛି, ଦୁଇଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିବ, ତା ପୁଣି ଏକୁଟିଆ, ଆଉ ପୁଣି ରାତି ଟାଇମ୍, ସେଥିପାଇଁ ଟିକେ ଭୟ ଥିଲା। କିନ୍ତୁ ଫାଇନାଲି ଯାହା ବି ହେଲେ ସେ ଆସିକି ଭଲରେ ଭଲରେ ପହଞ୍ଚି ଯାଇଥିଲା, ପୁଣି ବି ଏକୁଟିଆ ଗଲା ହାରି। ତ ଏଇ ତ ଜୀବନ, ଜୀବନର ପ୍ରକୃତ ସତ୍ୟ କହିଲେ ଚଳେ। କେହି କାହା ପାଖରେ ସ୍ଥାୟୀ ହେଇକି ରହିନାହାନ୍ତି କି ରହିପାରିବେନି। ତ ଆଶା କରୁଛି ବ୍ଲଗ୍ଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହିଲି, ନମସ୍କାର।